ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନି ରାଶିଙ୍କ ମୁଣ୍ଡ ଉପରେ ବିପଦ, ବୃହସ୍ପତିଙ୍କ ଓଲଟା ଗତି କରିଦେବ ଛାରଖାର। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ଗ୍ରହ ପଛକୁ ଏବଂ ପ୍ରତ୍ୟକ୍ଷ ଗତି କରନ୍ତି। ପ୍ରତ୍ୟକ୍ଷ ଅର୍ଥ ସିଧା ଏବଂ ପଛକୁ ଅର୍ଥ ବିପରୀତ। ଏବେ ବୃହସ୍ପତି ଓଲଟା ଗତି କରିବାକୁ ଯାଉଛନ୍ତି। ବୃହସ୍ପତିଙ୍କ ପଛକୁ ଗତି ଏହି ତିନୋଟି ରାଶି ପାଇଁ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ଏହି ରାଶିଙ୍କ ବିଷୟରେ। ବୃହସ୍ପତିଙ୍କ ଗତିରେ ପରିବର୍ତ୍ତନ ଅନେକ ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନ, ସୁଖ, ସୌଭାଗ୍ୟ ଏବଂ ବିବାହର କାରକ ଭାବରେ ବିବେଚନା କରାଯାଏ। ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରେ ଅଛନ୍ତି। 11 ନଭେମ୍ବର 2025ରେ ବୃହସ୍ପତି କର୍କଟ ରାଶିରେ ପଛକୁ ଯିବେ। ବୃହସ୍ପତି 11 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ପଛକୁ ରହିବେ। ବୃହସ୍ପତିଙ୍କ ପଛକୁ ଗତି ଯୋଗୁଁ ଅନେକ ରାଶିର ଲୋକମାନେ କଷ୍ଟ ପାଇପାରନ୍ତି। ଆସନ୍ତୁ ଜାଣିବା ଯେ ବୃହସ୍ପତିଙ୍କ ପଛକୁ ଗତି ଯୋଗୁଁ କେଉଁ ରାଶି ସମସ୍ୟାର ସମ୍ମୁଖୀନ ହେବେ। ବୃହସ୍ପତିଙ୍କ ପଛକୁ ଗତି ଏହି ରାଶିମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କେଉଁ କେଉଁ ରାଶି ଜାଣନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ବୃହସ୍ପତିଙ୍କ ପଛକୁ ଗତି ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆପଣଙ୍କ କ୍ୟାରିୟରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଏହା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ବୃହସ୍ପତିଙ୍କ ପଛକୁ ଯିବା ତୁଳା ରାଶି ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ। ବୃହସ୍ପତିଙ୍କ ପଛକୁ ଯିବା ଯୋଗୁଁ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କ କ୍ୟାରିୟର ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ଭୁଲଗୁଡ଼ିକୁ ଚିହ୍ନି ସୁଧାରନ୍ତୁ। କୁମ୍ଭ ରାଶି। ଆପଣଙ୍କର ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇପାରେ, ଯାହା ଚାପ ଏବଂ ସମସ୍ୟା ସୃଷ୍ଟି କରିପାରେ। ଖର୍ଚ୍ଚର ଏହି ହଠାତ୍ ବୃଦ୍ଧି ଆପଣଙ୍କ ଆର୍ଥିକ ସ୍ଥିତିକୁ ବିପଦରେ ପକାଇପାରେ। ମନ୍ଦିର ପରିଦର୍ଶନ କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଲାଭଦାୟକ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।